अरे एसीपी साहब।
ରାଣା ସାହେବ,
और ମୁଖିଆ ଜୀ, ଆଉ ସେ ବସ୍ତି ଉପରେ ସେକେଣ୍ଡ ହମଲାର ପ୍ଲାନ୍ ପ୍ରୋଗ୍ରାମ ସବୁ ହେଇଗଲା ତ?
अरे से बस्ती को हमें पूरा मिटे देने प्लान कर एसीपी साहब। अभी वो बस्ती में हम लोग मस्ती करेंगे। बस खाली गोटाए मौका अपेक्षा रे आमे अछु। आमे जदि से एसीपी नीलिमा को गोटाए दिन पाई से बस्ती रु अलगा रखी दे परिबा तो हमारा काम आसान हो जाएगा।
ଆରେ ତମେ କହିଦେଲ ମାନେ ଭାବିନିଅ କାମ ହେଇଗଲା।
ଆରେ ଭାଇ, ସେମିତି କହିଦେଲେ କ'ଣ ହେଇଗଲା? ଆଁ, ଏସିପି ନୀଳିମା ଏତେ ସହଜ ଜନ୍ତୁ ନୁହଁ, ଭାରି ଚାଲାକ। ତାକୁ ଏତେ ସହଜରେ ଚକମା ଦେଇ ହବନି। ଏ ଦେଖୁନ, ଆଜି ସିଧା ସଳଖ ଯାଇ ସୁଦର୍ଶନର ଅଫିସରେ ପହଞ୍ଚିଗଲା।
लो, शैतान का नाम लेते लेते शैतान हाजिर हो गया। अरे बोलिए सुदर्शन भाई, क्या बात है?
ମୋତେ କାହିଁ ଲାଗୁନି ମୋ ହିତ ପାଇଁ ଏଠି କିଛି ବି ହେଉଛି। ମୁଁ ଏ ପ୍ରୋଜେକ୍ଟ ପାଇଁ ପାଣି ଭଳିଆ ପଇସା ବୁହଉଛି, ହେଲେ ନା ସେ ବସ୍ତି ଖାଲି ହେଲା ନା ତମମାନେ ମୋ ପାଇଁ କିଛି କଲ। ଓଲଟା ପୋଲିସ ମୋ ପଛରେ ପଡ଼ିଗଲାଣି।
Cool down Mahapatra ji, cool down, relax. ତମ ପଛରେ ଯଦି ପୋଲିସ ପଡ଼ିଯାଇଛି ତାହେଲେ ତମକୁ ବଞ୍ଚେଇବା ପାଇଁ ଆମେମାନେ ପଛରେ ଅଛୁ ନା।
ଭାଇ ଦେଖ, ମୁଁ ଆଜି ତମମାନଙ୍କୁ କିଛି ଜଣେଇବି। ଆଉ ଆଜି ଯାଏ ମୁଁ ଏ କଥା ତମମାନଙ୍କଠୁ ଲୁଚେଇ ରଖିଥିଲି। ଆଉ ସେ ଏସିପି ନୀଳିମାକୁ ଯଦି କିଛି ଶିକ୍ଷା ଦେବାର ଅଛି, ତାହେଲେ ମୋତେ ଲାଗୁଛି ଆମେ ଏ କଥାରୁ ବହୁତ ଫାଇଦା ଉଠେଇ ପାରିବା।
ଆମକୁ ପୁଣି କୋଉ କଥା ଲୁଚେଇକି ରଖିଛନ୍ତି? କୋଉ କଥା ଶୀଘ୍ର କୁହନ୍ତୁ, ଶୀଘ୍ର କୁହନ୍ତୁ।
अभी वो एसीपी नीलिमा को सबक सिखाने के लिए अच्छा मौका आ गया।
ବାସ୍ ବାସ୍, ଏମିତି ଯଦି ମତେ ଗୋଟାଏ ପରେ ଗୋଟାଏ ସୁଯୋଗ ମିଳିବ, ମୁଁ ସେ ଏସିପି ନୀଳିମାକୁ ଗୋଟାଏ ପରେ ଗୋଟାଏ କେସ୍ରେ ଏମିତି ମାତ ଦେଇ ଚାଲିବି।
ସେ ଏସିପି ନୀଳିମା ମୋ ପାଇଁ କିଛି ମାନେ ରଖିନି। ତମମାନେ ତାକୁ ମାତ ଦିଅ ବା ଆଉ କିଛି ବି କର, ମୋର କିଛି ବି ଫରକ ପଡ଼ିବ ନାହିଁ। ମୋତେ କିନ୍ତୁ ଯେକୌଣସି ପରିସ୍ଥିତିରେ ଏ ବସ୍ତି ଖାଲି କରିବାର ଅଛି, which is my one and only target. ବାସ୍।
ଓହୋ ଭାଉଜ, ଧୈର୍ଯ୍ୟ ଧର, ଏମିତି କାନ୍ଦିଲେ କ'ଣ ହବ?
ମୋ ପୁଅ ତ ମଲା ମଲା, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଏମିତି ଆଉ କେତେ ଲୋକଙ୍କର ଜୀବନ ଯିବ? ଠାକୁରଙ୍କ ଦୂତ ସାଜିକି କେହି କଣ ଏ ବସ୍ତିକି ରକ୍ଷା କରିପାରିବେନି? ମୁଁ ଠିକ ଜାଣୁଛି କେହି ଏଠି କିଛି କରିପାରିବେନି, କାହିଁକି ନା ଏଇଟା ବଡ ଲୋକଙ୍କର ଖେଳ, ସେମାନଙ୍କର କିଏ କଣ ବିଗାଡ଼ି ପାରିବ? ଖାଲି ଚାଲି ଆସିଲେ କଣ ହବ? ଏ ବର୍ଦ୍ଦି ପିନ୍ଧିକି ତମେ ଆଗରୁ ଯଦି ଏ ବସ୍ତିକି ରକ୍ଷା କରିଥାନ୍ତ, ଆଜି ମୋ ପୁଅର ଜୀବନ ଯାଇନଥାନ୍ତା, ଏତେ ନିରୀହ ଲୋକଙ୍କର ଆଜି ଜୀବନ ଯାଇନଥାନ୍ତା।
ଓହୋ, ତମେ ରୁହ, ଏମିତି ବ୍ୟସ୍ତ ହେଲେ କ'ଣ ହବ?
ଦେଖ, ତେମେ ଏମିତି ହୁଅନି, ଧୈର୍ଯ୍ୟ ଧର। ଇଏ ଦେଶର ଆଇନ ବୋଲି କିଛି ଅଛି, ପୋଲିସ ତା କାମ କରୁଛି।
ଯା ମ, ମୁଁ ଏମିତି ଆଇନ କେତେ ଦେଖିଛି। ତମ ଆଇନ ଥିଲେ ମୋ ପୁଅ ଆଜି ଏମିତି ମରି ନଥାନ୍ତା। ବେକାର କଥା କୁହନି।
ଓହୋ, ତମେ ଟିକେ ଚୁପ୍ ରହିଲ। ଏମିତି କନ୍ଦାକଟା ପାଟି ତୁଣ୍ଡ କଲେ କ'ଣ ହବ?
ମତେ କାହିଁ କିଛି କୁହନି। ମୋ ପୁଅ ଏକୁଟିଆ ନୁହେଁ, ଏ ବସ୍ତିରେ ସମସ୍ତେ ଗୋଟାଏ ଗୋଟାଏ ମରିବ। ରାକ୍ଷସ ମାନେ କାହାରିକି ଛାଡ଼ିବେନି, ସମସ୍ତଙ୍କୁ ମାରିଦେବେ।
ରଙ୍ଗିଲା, ସବୁକିଛି ଠିକଠାକ ଅଛି ତ?
ହଁ ପୋଲିସ ଭାଉଜ, ସବୁ ଠିକଠାକ ଅଛି, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ଶୁଣ, ସୁଦର୍ଶନ ମହାପାତ୍ର ନାଁରେ ସର୍ଚ୍ଚ ୱାରେଣ୍ଟ ବାହାର କରିବା ପାଇଁ କହିଦେଇ ଆସିଛି। କାଲି ସୁଦ୍ଧା ବୋଧେ ସର୍ଚ୍ଚ ୱାରେଣ୍ଟ ବାହାରି ପଡ଼ିବ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ, ଯେଉଁ ଲୋକ ନିଜ ସ୍ୱାର୍ଥ ପାଇଁ ଏ ବସ୍ତିରେ ହୀନ ଚକ୍ରାନ୍ତ ଚଲେଇଛି, ଯାହା ପାଇଁ ଏଠି ଗୁଡ଼ାଏ ଲୋକଙ୍କ ଜୀବନ ଗଲାଣି, ଯେଉଁ ଲୋକ ଗୋଟେ ଆତଙ୍କର ମହଲ ସୃଷ୍ଟି କରି ଏ ବସ୍ତି ବାସିନ୍ଦାକୁ ଆତଙ୍କିତ କରି ରଖିଛି, ତାକୁ ଆରେଷ୍ଟ କରିବା କ'ଣ ପୋଲିସର କର୍ତ୍ତବ୍ୟ ନୁହେଁ?
ହଁ, ସେଇଟା ନିହାତି ପୋଲିସର ପ୍ରଥମ କର୍ତ୍ତବ୍ୟ। ହେଲେ ଯେତେବେଳେ ପ୍ରମାଣ ନଥାଇ ଲୋକକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଏ, ତା ଗୁଣ୍ଡାମାନେ ସବୁ ପ୍ରମାଣକୁ ନଷ୍ଟ କରି ପାଉଁଶ କରିଦିଅନ୍ତି। ଆଉ ସବୁ ସାକ୍ଷୀମାନେ ଏଇଆ କହିବେ ଯେ ସେ ଅପରାଧୀ ନୁହଁ। ନାଇଁ ବିଜୟ, ଏମିତି ଅଧୈର୍ଯ୍ୟ ହେଲେ କିଛି ବି ହେବନି। ଆମେ ଯାହା ବି କରିବା ଭାବି ଚିନ୍ତିକି କରିବା। ତମେ ଜମା ଚିନ୍ତା କରନି। ସେଥିପାଇଁ ମୁଁ କୌଣସି କଥାରେ ଆଦୌ ତରତର ହୁଏନି। ସୁଦର୍ଶନ ମହାପାତ୍ର ନାଁରେ ସାକ୍ଷୀ ପ୍ରମାଣ ଯୋଗାଡ଼ କଲା ପରେ ଯାଇ ମୁଁ ଆଗକୁ ବଢ଼ିବି। ମୁଁ ତମକୁ କଥା ଦଉଛି ବିଜୟ, କାଲି ଦିନଟା ସୁଦର୍ଶନ ମହାପାତ୍ରର ଶେଷ ଦିନ ହବ। ତା ଅଫିସ ସର୍ଚ୍ଚ କରି ତା କୁକର୍ମର କିଛିଟା ପ୍ରମାଣ ଯଦି ମୋ ହାତକୁ ଆସିଯିବ, ତାହେଲେ ତାକୁ ମୁଁ ନିଶ୍ଚୟ ହାଜତକୁ ପଠେଇବି। ଏ ଗୀତ କୋଉଠି ବାଜୁଛି?
ଏଇ ପାଖ ବସ୍ତିରେ ଝିଅ ପିଲାମାନେ ରଜ ମନାଉଛନ୍ତି ମ୍ୟାଡ଼ାମ। ଆମର ତ ଏଠି ଦୁଃଖର ଛାୟା ଖେଳି ଯାଇଛି, ସେଥିପାଇଁ ଆମେ ଏଠି ରଜ ମନଉନୁ।
ବୁଝୁଛି ବିଜୟ, ମୁଁ ସବୁ ବୁଝୁଛି। ସେ ଝିଅମାନେ ସେଠି ରଜ ମନାଉଛନ୍ତି ଯେ, ହେଲେ ଏ ଆଖପାଖରେ ମୋ ଟେନସନ୍ ଲାଗି ରହିଛି। ଆଉ କେତେବେଳେ କ'ଣ ହବ ସେ କଥା କିଛି ବି କହିହବନି। ମୁଁ ନିଜେ ଯାଇ ସେଠି ଚେକ୍ କରିକି ଆସିବି। ଆଉ ଏ ବସ୍ତି ଏରିଆରେ ଆଉ କିଛି କ୍ଷତି ହଉ ସେଇଟା ମୁଁ ଆଦୌ ଚାହେଁନି।
ହଁ ଲାଲା ଭାଇଜାନ, କୁହ।
ଶୁଣ ବର୍ଷାଜୀ, ଆମେ ସେ ବସ୍ତି ଉପରେ ଦୁସରା ହମଲା କରିବାର ପ୍ଲାନ୍ କରିଛୁ ଆଉ ସହି ମୌକାକୁ ଇନ୍ତଜାର କରିଛୁ। ଆମେ ଯୋଉଦିନ ହମଲା କରିବୁ ଠିକ ସେଇଦିନ ସେ ଏସିପି ନୀଲିମାକୁ ସେଠୁ ଦୂରେଇ ରଖିବାକୁ ପଡ଼ିବ ବର୍ଷାଜୀ।
ଲାଲା ଭାଇଜାନ, ତମେ ଯଦି ମୌକାକୁ ଅପେକ୍ଷା କରିଛ ତାହେଲେ ମୁଁ କହିବି ତମକୁ ସେ ମୌକା ଖୁବ୍ ଶୀଘ୍ର ମିଳିଯିବ। କାହିଁକି ନା ଦେବ ନିଜେ କହିଛି ଏଇ ଦିନେ ଦୁଇ ଦିନ ଭିତରେ ସେ ତା ନୂଆ ଘରକୁ ଗୃହ ପ୍ରବେଶ କରିବ।
ଆଚ୍ଛା,
ଆଉ ଯଦି ସେମିତି ହୁଏ ତାହେଲେ ତ କିଛି ଭାବିବାର ନାହିଁ, କାହିଁକି ନା ସେଦିନ ନୀଲୁ ନିଶ୍ଚୟ ବିଜି ରହିବ ଆଉ ଆମକୁ ସେଇ ମୌକାର ଫାଇଦା ଉଠେଇବାକୁ ପଡ଼ିବ।
इंशाअल्लाह इंशाअल्लाह, क्या बात है। अब आएगा मजा खेल का। जमी गला वर्षा जी, जमी गला। क्या आइडिया दिया तुमने।
ଶୁଣ, ଗୃହ ପ୍ରବେଶର ତାରିଖ ଜାଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତମକୁ ଜଣେଇଦେବି, ସେଇ ଅନୁସାରେ ତମମାନେ ହାମଲା କରିବ। ଠିକ ଅଛି?
ଠିକ ହେ ବର୍ଷାଜୀ, ଯୋଉଦିନ ସେ ଏସିପି ନୀଲିମା ତା ନୂଆ ଘରଟା ପୂଜାପାଠ କରୁଥିବ, ଠିକ ସେଇଦିନ ମୁଁ ଆଉ ମୁଖିଆ ସେ ବସ୍ତି ଉପରେ ହମଲା କରି ସମସ୍ତଙ୍କୁ ବର୍ବାଦ କରିଦେବୁ। ରହୁଛି ବର୍ଷାଜୀ, ଖୁଦା ହାଫିଜ।
ଘର ତ ମୁଁ ନିଶ୍ଚୟ ବର୍ବାଦ କରିବି, ଖାଲି ନୀଲୁକୁ ନୁହଁ, ନୀଲୁ ସହିତ ଏ ଛୋଟରାୟ ପରିବାରର ସବୁ ଲୋକମାନଙ୍କୁ ଗୋଟି ଗୋଟି କରି ବର୍ବାଦ କରିଦେବି।
ଇମା, ଇଏ କଣ ମନିକା, ତମେ କାହାକୁ ବରବାଦ କରିବ ବୋଲି କହୁଛ?
ନାଇଁ ରାଧାରାନୀ, ଇଏ କଥା କ'ଣ କି ମୁଁ ଗୋଟେ ମୋର ରିଲେଟିଭଙ୍କ ସହିତ କଥା ହେବାର ମୁଁ କହୁଥିଲି କି ସେ ବର୍ଷା ଆଉ ଲାଲା ଯଦି ଆଉ ଥରେ ଏ ପରିବାରକୁ ହମଲା କରିବେ ନା, ତାହେଲେ ମୁଁ ସେମାନେ ସେମାନଙ୍କୁ ବର୍ବାଦ କରିଦେବାର। ହଁ
ଇମା, ହଁ କି?
ଓ
ତମେ ଏକଦମ ଠିକ କଥା କହିଛ ମନିକା। ଯଦି ସିଏ ଆଉ କିଛି କରିବେ ତାହେଲେ ମୁଁ ବି ଶାଢ଼ୀକୁ କାନିରେ ଭିଡ଼ିକି ତାଙ୍କୁ ପୁରା ପାନେ ଦେବି। ଆରେ କଣ ବୋଲି ଭାବିଛନ୍ତି କି?
ସତରେ ଏ ରାଧା ତ ବୋକି ନମ୍ବର 1, ଯାହା କହିଲେ ମାନେ ଯାଉଛି।
ହେଟି ମନିକା, ତମେ ଛାଡ଼ ସେସବୁ କଥା। ଆଉ ତମେ କଣ ଏଥର ରଜ ବନେଇବନି କି?
ମନେବାରେ ନା
ମୁଁ ନା ତମ ପାଇଁ ଗୋଟେ ବଢ଼ିଆ ଡ୍ରେସଟେ ନେଇକି ଆସିଛି। ତମେ ଗୋଟେ କାମ କର, ୟାକୁ ପିନ୍ଧିକିରି ପୁରା ସଳ ସଳ ରେଡି ହେଇଯାଅ। ରିନି ଆମର ବାହାରକୁ ରଜ ବନେଇବାକୁ ଯିବେ, ତମେ ଯଦି ଚାହିଁବ ତାଙ୍କ ସାଙ୍ଗରେ ପଳେଇ ଯିବ।
ମୁଁ ଯିବି, ନିଶ୍ଚୟ ଯିବି। ଏ ବର୍ଷ ରଜ ପର୍ବ ନିଶ୍ଚୟ ମନେଇବାରେ ନା। ଶୁଣ, ତମେ ରିନିଆ ପାଖକୁ ଯାଇ କହିଦେବାର ସେ ମତେ ୱେଟ୍ କରିବାର, ମୁଇଁ ଶୀଘ୍ର ଯାଇ ଶୀଘ୍ର ରେଡି ହେଇଯିବାର।
ହଁ ହଁ, ଏଇଟା ରଖ।
ଆରେ ବାহ, ଡ୍ରେସଟା ତ ବହୁତ ସୁନ୍ଦର ହେଇଛି।
ରଙ୍ଗିଲା, ତମେ ଟିକେ ଭଲ କି ନଜର ରଖିଥାଅ, ଏଠି ଯେମିତି କୌଣସି ପ୍ରକାର ଗଡ଼ବଡ଼ ନ ହୁଏ।
ଠିକ ଅଛି ପୋଲିସ ଭାଉଜ, ଏପର୍ଯ୍ୟନ୍ତ ତ ସବୁ ଠିକଠାକ ଅଛି। ଦେଖୁନା, ଦେଖ, ଆହା, ଏ ରଜ ମଉଜ ଦେଖି ଭାରି ଭଲ ଲାଗୁଛି। ଏ ଦେଖ, ଏ କୁନି କୁନି ଝିଅମାନେ କେମିତି ସେଠି ଦୋଳି ଖେଳୁଛନ୍ତି। ଆଉ ଏଠିକି ଦେଖ, ଏ ପିଲାମାନେ କେମିତି ପୁଚି ଖେଳୁଛନ୍ତି, ସେଠି ତାସ ଖେଳୁଛନ୍ତି, ପିଠା ଖାଉଛନ୍ତି।
ପାନ, ଏଇ ପାନ ଖାଉଛନ୍ତି।
ଦିଶୁଥିବ ମୋର ପୁନେଇ ଜହ୍ନ। ସାଙ୍ଗ ସରିତା
ଦେଖୁଛଟି, ଏଠି ରଜ ମଉଜ କେତେ ମଜାରେ ମନଉଛନ୍ତି ସମସ୍ତେ।
ସୁନା ଭାଉଜ, ମୋ ସୁନା ଭାଉଜ।
ତମକୁ କଣ ଲାଗୁଛି, ଏଠିକି ବି ଗୁଣ୍ଡାମାନେ ପଳେଇ ଆସିବେ?
କିଛି କହିହବନି ରଙ୍ଗିଲା, ସେମାନଙ୍କ ମୁଣ୍ଡରେ କେତେବେଳେ କ'ଣ ପଶିବ ସେ କଥା କେହି ବି ଜାଣିନାହାନ୍ତି। ହେଲେ ଯେତେ ଯାହା ହେଇଗଲେ ବି ଏ ସୁନ୍ଦର ପରିବେଶ ନଷ୍ଟ ହବାକୁ ମୁଁ କେବେ ବି ଦେବିନି। ମୁଁ ଯାଇକି ଦେଖୁଛି ଏଠି ସିକ୍ୟୁରିଟି ବ୍ୟବସ୍ଥା ହେଇପାରୁଛି କି ନାହିଁ।
ଶୁଭ,
ମାମା।
ତୁ କ'ଣ ଆଜି ଏତେ ଡେରି କଲୁ?
ନାଇଁ ମାମା, କଥା କ'ଣ କି ଆଜି ଜଣେ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ ଅଛି ତ, ସେଇଥିପାଇଁ ପ୍ରେଜେଣ୍ଟେସନ୍ ବସି ରେଡ଼ି କରୁଥିଲି।
ଭାଇ, ଆପଣ ଅଫିସ ଗଲାବେଳେ ରିନି ଆଉ ମୋନିକାଙ୍କୁ ରଜ ମେଲଣ ପଡ଼ିଆରେ ଛାଡ଼ି ଦେଇକି ଯିବେ। ସେମାନେ ଫୋନ କରିଥିଲେ, ରିନି ଆଉ ମୋନିକା ସେଠିକି ଗଲେ ଭାରି ମଜା କରିକି ଆସିବେ।
ହଁ ଯେ, କୁଆଡ଼େ ଗଲେ ସେମାନେ? ମୁଁ ବେଶୀ ସମୟ ୱେଟ୍ କରିପାରିବିନି, ମୋର ଡେରି ହେଲାଣି।
ହେଇ ବା ରିନି ଆସିଲେଣି। ଇ ମା, ଏ ରିନି କ'ଣ ଦିଶୁଛନ୍ତି ବା? ମୋ ଗେଲି ନଣନ୍ଦ ରିନି ଉପରେ କାହାର ନଜର ନ ଲାଗୁ।
ଆୟୋ, ମୁଁ ଆସିଯିବାରେ ଆସିଯିବାର ବୋଇଲେ ମୁଁ ବେଶୀ ଲେଟ୍ ନାଇଁ କରିବାର ନା?
ନାଇଁ ନାଇଁ, ତମେ ଦୁଇ ଜଣ ପୁରା ପରଫେକ୍ଟ ଟାଇମ୍ରେ ଆସିଛ। ଆଉ 5 ମିନିଟ୍ ଲେଟ୍ କରିଥିଲେ ମୋ ଗାଡ଼ି ଚାଲି ଯାଇଥାନ୍ତା।
ମାନେ କଣ କହିବାରେ?
ଆରେ ଭାଇ ପଳେଇ ଯାଇଥାନ୍ତେ ସେଇ କଥା କହୁଥିଲେ।
ହଁ,
ତମେ ଗଲ ଗଲ ସହଳ ବାହାରି ଯାଅ, ଭାଇଙ୍କର ଡେରି ହଉଛି ବୋଲି ଭାଇ କହୁଥିଲେ। ସେଠିକି ଯାଇକି ମଜା କରିକି ଆସିବ। ଯା।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆଉ ଲେଟ୍ କରିହେବନି, ଆସ।
ଆରେ ମା ଇନ୍ଦୁ, ରାଧା, ଏତେ ଗୁଡ଼ିଏ ପିଠା ମୁଁ ଆଉ ବିନିତା କ'ଣ କରିପାରିବୁ? ତମେ ଦି ଜଣ ଟିକେ ସାହାଯ୍ୟ କରିବ?
ହଁ ମମି, ଚାଲୁନାହାନ୍ତି। ରାଧା ପରା କହୁଥିଲା ପିଠାପଣା ବନେଇବାରେ ତାକୁ କେହି ବି ପାରିବେନି। ସିଏ କୁଆଡ଼େ ନମ୍ବର 1 ପିଠା କରେ। ଆଜି ସେ ଏମିତି ପିଠା ବନେଇବ ଯେ ଦେଖିବେ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ।
ରଙ୍ଗିଲା, ଏଠି ସବୁ ବନ୍ଦୋବସ୍ତ ହେଇଗଲା। ଆଉ କିଛି ସମୟ ପରେ ଆମ ପୋଲିସ ଫୋର୍ସ ଆସି ଏଠି ପହଞ୍ଚିଯିବେ। ଯାହା ହଉ, ମୁଁ ଏଠୁ ଏବେ ନିଶ୍ଚିତ ହେଇ ଯାଇପାରିବି।
ଓକେ ପୁଲିସ ଭାଉଜ।
ରଙ୍ଗିଲା, ଆମେ ତ ଆମ କାମ କରିଦେଲେ, ଚାଲ ଯିବା, ଚାଲ।
ହଁ ହଁ, ଚାଲ।
ଟାଇପ୍ ଟାଇପ୍ର ପ୍ରଜାପତି ଏଠି, ଯାହାକୁ କୁହନ୍ତି ଏକଦମ ନରମ ନରମ କଡ଼। ଇଚ୍ଛା ହେଉଛି କାହାକୁ ଗୋଟେ ଉଠେଇକି ନେଇଯାଆନ୍ତି କି।
ନାଇଁ ସାର୍, ସାର୍ ଜମା ଏମିତି କରନ୍ତୁନି ସାର୍। ସାର୍, ଆପଣ ଏମିତି କିଛି କାମ କରନ୍ତୁନି ସାର୍, ଯାହାକି ଏସିପି ନୀଳିମାଙ୍କ ଆଗରେ ସବୁ କଥା ଧରା ପଡ଼ିଯିବ ସାର୍।
ଓ, ଯେତେବେଳେ ଦେଖିଲେ ସେ ଏସିପି ନୀଳିମା, ଏସିପି ନୀଳିମା। ଯେ ଏସିପି ନୀଳିମା ପାଇଁ ମୋ ଭଳି ଗୋଟିଏ ବାଘକୁ ଆଉ କେତେ ଦିନ ଏମିତି ଭୋକିଲା ରହିବାକୁ ପଡ଼ିବ? ଏ ଚାଲ ଚାଲ। ଏସିପି ରାଣା କାହାକୁ ଖାତିର କରେନି। ମୁଁ ଯେତେବେଳେ ଯାହା ଚାହିଁବି ତାକୁ ଅଲବତ ପାଇବି। ଆଜି ମୋତେ କୌଣସି ହାଲତରେ ବି ଗୋଟେ ସୁନ୍ଦର ଝିଅ ଦରକାର, ବାସ୍, ମୁଁ ଆଉ କିଛି ଜାଣିନି। ଏମିତିରେ ବି ମୁଁ ଆଜି ପୋଲିସ ୟୁନିଫର୍ମରେ ନାହିଁ, ସେଇଥିପାଇଁ ମୋତେ ପୋଲିସ ଡିପାର୍ଟମେଣ୍ଟର ବୋଲି କେହି ଜାଣିପାରିବେନି। ଏ ତମେ ଦି ଜଣ ଏଠି ଥାଅ, ଆଉ ତମେ ମୋ ସାଙ୍ଗରେ ଆସ। ଆଜି ଆମେ ରଜର ଭରପୁର ମଜା ଲୁଟିବା। ଚଲ।
ଖାସ୍ ଆରି ପାଇଁ କୋଉଦିନ ମୋର ପୈତୃକ ଚାକିରିଟା ଚାଲିଯିବ। ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା ବୋଲି ମୁଁ ଆ ସହିତ ହାତ ମିଶେଇଲି।
ଏଇ, ସେଠି କ'ଣ କରୁଛୁ? ଶୀଘ୍ର।
ଯାଉ ସାର୍, ଯାଉ ସାର୍, ଯାଉଛି।